ମାନେ
ସୁପ୍ରଭାତମ ଗୁରୁମା।
ଆଉ ସମସ୍ତେ ଭାଇ ଭଉଣୀମାନେ ଠିକ୍ ଅଛ ତ? କ'ଣ ପାଇଁ ମୁହଁଟା ଶୁଖେଇ ଦେଇଛ ଭାଇ? ହସିଦିଅ ଟିକେ, ସମସ୍ତେ ହସିଦିଅ। ଆଜି ମୋ ପାଖରେ ଏଇ ସବୁ କ'ଣ ଅଛି? କାଠି ଦେଖିଛ ତ? ଏଇଟାକୁ କୁହାଯାଏ କାଠି। ହେଲା, ଏଇଠୁରୁ ଆମେ ଆଜି ସଂଖ୍ୟାର ପରିଚୟ ଜାଣିବା। ହେଲା, ଆମେ ଆଜି 1ରୁ 5 ସଂଖ୍ୟା ମଧ୍ୟରେ ତାର ପରିଚୟ ଜାଣିବା। ହେଲା, କାଠି ମାଧ୍ୟମରେ ଆମେ ପ୍ରଥମେ 1 କହିବା, 2, 3, 4, 5।
1, 2, 3, 4, 5।
ହେଲା, ଆମେ ତ ସଂଖ୍ୟାରେ କହି ପକେଇଲା। ଏବେ ଆମେ କାଠି ମାଧ୍ୟମରେ ସଂଖ୍ୟାକୁ ଜାଣିବା। ହେଲା, 1।
1।
ହେଲା, ଏଇଟା ହେଉଛି 1। 2,
2,
3,
3,
4,
4,
5।
5।
ହେଲା, ଆଜି ଆମେ 5 ପର୍ଯ୍ୟନ୍ତ ଜାଣିଲା। ଏବେ ଆମେ ଦେଖିବା କେତୋଟି ଲେଖା କାଠି ଅଛି। ହେଲା, ଆମେ ତ କହିଦେଲା, ମୁଁ ତ କାଠି ବାହାର କରିଦେଲି, ତୁମେମାନେ ଜାଣିପାରିଲନି। ଏବେ ତୁମେମାନେ କହିବ। ହେଲା, 1ରେ କେତୋଟି କାଠି ଅଛି?
ଗୋଟିଏ।
2ରେ କେତୋଟି କାଠି?
ଦୁଇଟି।
1, 2। ହେଲା, କେତୋଟି କାଠି?
2।
ଏଇଠି କେତୋଟି କାଠି ଅଛି?
3।
କହିବା।
1, 2, 3।
ହେଲା, କେତୋଟି ହେଲା? ଏଇଟା କେତେ ହେଲା? କେଉଁ ସଂଖ୍ୟା ହେଲା? 3 ସଂଖ୍ୟା। ଏଇଠି କେତୋଟି କାଠି ଅଛି ଗଣିବା।
1, 2, 3, 4, 5।
ହେଲା, କେତୋଟି କାଠି ଅଛି?
5।
ହେଲେ କୋଉ ସଂଖ୍ୟା ହେଲା ଏଇଟା?
5।
5। ହେଲା, ଏଇଟା?
1, 2, 3, 4।
ଆଚ୍ଛା, ଆମେ ଆଜି ସଂଖ୍ୟା ତ ଜାଣିଲା, ଏବେ ଆମେ ଗୋଟେ ଗୀତ ଗାଇବା। ହେଲା, 1 ଜହ୍ନ ମାମୁଁ ଦେଖ,
1 ଜହ୍ନ ମାମୁଁ ଦେଖ,
2 କାଠ ଖାଏ ଉଇ,
2 କାଠ ଖାଏ ଉଇ,
3 ଛିଡ଼ା ହେଇଯିବା, ତାକ ଧିନା ଧିନି,
ତାକ ଧିନା ଧିନି,
3 ତାକ ଧିନା ଧିନି,
3 ତାକ ଧିନା ଧିନି,
4 ବସ ଚକା ମାରି,
4 ବସ ଚକା ମାରି, 5
5 ଖାଇସାରି ଆଞ୍ଚ,
ଖାଇସାରି ଆଞ୍ଚ,
5
5
ଖାଇସାରି ଆଞ୍ଚ,
ଖାଇସାରି ଆଞ୍ଚ।
ଆଚ୍ଛା, ଆମେ ଏଇ କାଠି ସାହାଯ୍ୟରେ ସଂଖ୍ୟା ଜାଣିଲା ଏବଂ କ'ଣ କଲା? ଗୀତ ମଧ୍ୟ ଜାଣିଲା। ହଁ କି ନାହିଁ? ଏବେ ମୁଁ କେତୋଟି କାଠି ଦେଖିବି, ତୁମେ ମୋତେ କହିବ ଏଇଟା କେତେ? କେତୋଟି କାଠି ଅଛି? 5ଟି। ଏଇଟା କେତୋଟି କାଠି ଅଛି? ଏଇଟା କେତୋଟି କାଠି ଅଛି? ହେଲା, ଏଇଠୁ ମୁଁ ଜାଣି ପକେଇଲି ତୁମମାନଙ୍କର ଧାରଣା ହେଇଗଲା। ହଁ କି ନାହିଁ? ହଉ,